ଠେଙ୍ଗାରେ ପିଟି ପିଟି ଖୁଡିକୁ ହତ୍ୟା କଲା ପୁତୁରା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳି ପଶି ପଞ୍ଚାୟତ ରୋଡ଼ିଆପଡା ଗ୍ରାମ ଖଡ଼ିବେଡ଼ା ସାହିରେ ଗତରାତି ଜମିବାଡି ବିବାଦ ମାମଲାରୁ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ରାଗିଯାଇ ପୁତୁରା ବିଦ୍ୟାଧର ମହାନ୍ତ, ଯାହାଙ୍କର ବୟସ 56 ରହିଛି, ଏକ ଆକାଶିଆ କାଠ ଠେଙ୍ଗାରେ ଖୁଡି କୌଶଲ୍ୟା ମହାନ୍ତ, ଯାହାଙ୍କର ବୟସ 58 ବୋଲି ଜଣାପଡ଼ିଛି, ତାଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଠେଙ୍ଗା ମାଡ଼ରେ କୌଶଲ୍ୟା ଚିତ ହୋଇ ପଡ଼ିଯିବା ପରେ ତାଙ୍କ ଛାତିକୁ 10ରୁ ଉର୍ଦ୍ଧ୍ୱ ଥର ଠେଙ୍ଗାରେ ମାରିବା ଫଳରେ କୌଶଲ୍ୟାଙ୍କ ବାମପଟ ଛାତି ପଞ୍ଜରା ଖଣ୍ଡ ଖଣ୍ଡ ହୋଇ ପ୍ରବଳ ରକ୍ତସ୍ରାବ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଗାଁ ଥାନାଧିକାରୀ ଶୁଭ୍ରାଂଶୁ କୁମାର ଜେନା ଘଟଣାସ୍ଥଳକୁ ଯାଇ କୌଶଲ୍ୟାଙ୍କ ମରଶରୀରକୁ ପାଟଣା ଡାକ୍ତରଖାନା ପଠାଇ ଶବ ବ୍ୟବଚ୍ଛେଦ କରାଇବା ସହ ବିଦ୍ୟାଧରକୁ ଥାନାକୁ ନେଇ ଆସିଥିଲେ। ଆଜି ସାଇଣ୍ଟିଫିକ ଓ ଫରେନ୍ସିକ ଟିମ୍ ଘଟଣାସ୍ଥଳକୁ ଯାଇ ଥାନାଧିକାରୀ ଶ୍ରୀ ଜେନା ଓ ତଦନ୍ତ ଏସ୍ଆଇ ପାଙ୍ଗିଆ ଲାକ୍ରାଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ କରିଛନ୍ତି। ଥାନା ମାମଲା ସଂଖ୍ୟା 232/2026 ଅନୁସାରେ ବିଦ୍ୟାଧରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।